ଆଲବମ୍ରେ?
ରୋମାନ୍ସ ଆଜ୍ଞା, ସେଟା ତ ଆଲବମ୍ କଥା, ସେଟା ତ ଅଳ୍ପ ବହୁତ ହେଇଛି, କିନ୍ତୁ ଅଳ୍ପ ହେଇଛି, ବେଶୀ ହେଇନି। ରୋମାନ୍ସ ଅଳ୍ପ ହେଇଛି, କିନ୍ତୁ ଦୁଃଖ ଅନେକ ହେଇଛି।
ଦୁଃଖ ଅନେକ।
ହଁ।
ଏମିତି କାନ୍ଦିଛନ୍ତି ଯେ ଗ୍ଲିସରିଂ ବି ମଧ୍ୟ କଷ୍ଟ ସରିଯାଇଛି ବୋଲି ଆମେ ଖବର ପାଇଛୁ।
ହଁ, ଗ୍ଲିସରିଂ ବି ସରିଯାଇଛି। ମୁଁ କହିବାକୁ ଯାଉଛି, ସୁନ୍ଦର ଆଲବମ୍ ପ୍ରଥମ ଥର ଓଡ଼ିଶାକୁ ଏଇଟା ଭେଟି ଦେବାକୁ ଯାଉଛି। ଖାସ୍ କରିକି ଆମର ସନ୍ଧ୍ୟା ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେଥିରେ ଅଭିନୟ କରିଛନ୍ତି ହିରୋଇନ ଭୂମିକାରେ। ଆଉ ମୁଁ ତାକୁ ବେଷ୍ଟ ଦେବାକୁ ଚେଷ୍ଟା କରୁଛି, କେତେ ଭଲ ହେଇପାରିବ ମୁଁ ସେଟାକୁ ଦେବାକୁ ଚେଷ୍ଟା କରୁଛି।
ତା ଯେଉଁ କୋଉଠି କୋଉଠି ସବୁ ସୁଟିଂ ହେଇଛି ଓଡ଼ିଶାରେ?
ଆମର ଏଇ ଭୁବନେଶ୍ୱର ଭିତରେ ପ୍ରାୟ ହେଇଛି। ଆମେ କରୁଛୁ ଚିଲିକା ମଧ୍ୟ ଯାଇପାରୁ। ଆଉ ଆମେ ଭାବୁଛୁ ଆମର କୋରାପୁଟ ଅଛି, ଆମର ଇଏ ସୁଟିଂ ହେଇଥିଲା ତ କୋରାପୁଟ ବି ଯାଇପାରୁ।
ଆଉ ଗୋଟେ କଥା କୁହନ୍ତୁ, ସେ ପ୍ରଥମ ଥର ଆଲବମ୍ ଆପଣଙ୍କ ସହିତ କରୁଥିଲେ?
ଆଜ୍ଞା।
ନାଚିବାର ଏକ୍ସପିରିଏନ୍ସ ନାହିଁ, ପ୍ରଥମ ଥର, ମାନେ କମ୍ଫର୍ଟେବୁଲ୍ ଲାଗୁଥିଲା ଆପଣଙ୍କୁ ନା ମଝିରେ ମଝିରେ ଓରିଡ଼ ହେଇଯାଉଥିଲା ଆପଣ?
ଖାସ୍ କରିକି ଆମେ ଚାହୁଁଛୁ ନୂଆ ଲୋକ କେମିତି ଆଗକୁ ଆସନ୍ତୁ। ଯଦି ବି ଯେଉଁ ନ ଜାଣିଛି ତାକୁ ଶିଖେଇବା। ସମିତିଙ୍କ ଦେହରେ ଆଜ୍ଞା କଳା ଅଛି, କିଏ କେବେ ମା ପେଟରୁ ଆସେନି, ସବୁ ଏଇଠି ହେଇପାରେ, ଏଇଠି ବି ହେଇପାରିବ, ସନ୍ଧ୍ୟା ମ୍ୟାଡ଼ାମ୍ ବି କରିପାରିବ। ଆଉ ଆପଣମାନେ ଦେଖୁଥିଲେ ମଧ୍ୟ ଆମର ଗୋଟେ ସର୍ଟ ମୁଭି ବି ସେମାନେ କରିଛନ୍ତି ଏବଂ ଆଗକୁ ଏ ଯେଉଁ ଆଲବମ୍ଟା ମୁଁ ଆଶା ରଖିଛି ସେ 100% କରିବେ।
ତ ଆଲବମ୍ ତ ବିଭିନ୍ନ ପ୍ରକାର ଆମ ଓଡ଼ିଶାରେ ଅଛି।
ଆଜ୍ଞା।
କିନ୍ତୁ ଏ ଆଲବମ୍ରେ କ'ଣ କେମିତି କ'ଣ ଲାଗିବ, ଆଟ୍ରାକ୍ସନ୍ ଲାଗିବ?
ଦେଖନ୍ତୁ, ଆଟ୍ରାକ୍ସନ୍ ବହୁତ ଲାଗିବ। ଗୋଟେ ସ୍ୟାଡ଼ ସଙ୍ଗଟେ, ଦୁଃଖ ଭରା ସଙ୍ଗଟେ, ମାନେ ଯାହାକି ମାନେ ଆପଣ ଶୁଣିଲେ ବି ଇମୋସନାଲ୍ ହେଇଯିବେ, ଏଇଭଳିଆ ଗୀତଟେ ହେଇଛି।
ଆଖିରୁ ଆପେ ଆପେ ଲୁହ ଝରୁଛି।
ଆଖିରୁ ଆପେ ଆପେ ଲୁହ ଝରିଯିବ।
ତାର ଆକ୍ଟିଂ କେମିତି କ'ଣ ଅଭିନୟ କରିଥିଲେ ଆପଣ?
ବଢ଼ିଆ ଆକ୍ଟିଂ ହେଇଛି ଏବଂ ସନ୍ଧ୍ୟା ମ୍ୟାଡ଼ାମ୍ ବଢ଼ିଆ ବି ଅଭିନୟ କରିଛନ୍ତି। ମାନେ ଆପଣ ମୁଁ ମାନେ ବିଶ୍ୱାସ କରିପାରିଲେ ପ୍ରଥମ ଥର ସେ ଏଭଳିଆ କରି।
ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ପ୍ରଥମ ଥର ଏମିତି ଗୋଟେ ଆଲବମ୍ ହେଇଛି ଯେଉଁଠିକି ବାରମ୍ବାର ନୟାନ୍ତ ହେବାକୁ ପଡ଼ିଛି ସ୍ପଟମ୍ୟାନ୍, ମେକଅପ୍ ମ୍ୟାନ୍ଙ୍କର। ଗ୍ଲିସରିଂ ବାରମ୍ବାର ସରିଯାଏ, ଆଖିରେ ଏତେ ଲୁହ ଦିଅନ୍ତି, ଏତେ ଲୁହ ଦିଅନ୍ତି, ଏତେ ଲୁହନ୍ତି ଯେ ଗ୍ଲିସରିଂ ଡବା ସରିଯାଏ ବାରମ୍ବାର।